କୋଭିଡ କଟକଣା ଯୋଗୁଁ ଭୁବନେଶ୍ୱରରେ ମହାଳୟା ଫିକା ପଡ଼ିଛି। ବିନ୍ଦୁସାଗର କୂଳ ଖାଁ ଖାଁ। ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ତିଳତର୍ପଣ କରିବାର ବିଧି ରହିଛି। ହେଲେ ବିଏମ୍ସିର କଟକଣା ଯୋଗୁଁ ଆଜି ବିନ୍ଦୁସାଗର କୂଳ ସୁନସାନ ରହିଛି। ନା ବ୍ରାହ୍ମଣ ଅଛନ୍ତି, ନା ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଶ୍ରଦ୍ଧାଳୁ ଆସିଛନ୍ତି। କିଛି ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ବେଳେ ଉଠାଇଦେଲା ପୋଲିସ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଇଛି ବିଏମ୍ସି।
ପିତୃପକ୍ଷରେ ବାପା ମା, ମାମୁଁଘର ଅଜା, ନଅ ପୁରୁଷଙ୍କର ପିଣ୍ଡଦାନ କରାଯାଏ ବିନ୍ଦୁସାଗର ତୀର୍ଥରେ। ଆଉ ଏ ବର୍ଷ ଏମିତି ସମୟ ଯେ ଆମେ ପିଣ୍ଡଦାନ କରିବାକୁ ଆସିଲୁ, ସବୁଆଡ଼େ ତ ପୋଲିସଙ୍କର କଟକଣା, ଆଉ ତେଣୁକରି ସବୁ ପୁରା ପିତୃଶ୍ରାଦ୍ଧ ବନ୍ଦ। ଆଉ ନା ବିନ୍ଦୁସାଗର ସବୁ ପୋଲିସ କୋଟେସନ, ପୋଲିସ ଉଠେଇ ଦେଉଛନ୍ତି, ବାଡ଼ଉଛନ୍ତି, ବ୍ରାହ୍ମଣମାନଙ୍କୁ ବି ବାଡ଼ଉଛନ୍ତି ପୋଲିସ। ତେଣୁ ଆମେ ଉଠିକି ପଳେଇ ଆସିଲୁ ଏପଟକୁ।
ସେ ଶ୍ରାଦ୍ଧ ପକେଇବା ପାଇଁ ଆସିଥିଲୁ ଆଉ କିନ୍ତୁ ହେଇପାରିଲାନି ଠିକରେ। ଆଉ ହବ ଆଉ କ'ଣ, ଯେମିତି ଅସୁବିଧା ହେଲା, ଏଇ ଶ୍ରାଦ୍ଧ ଠିକରେ ପକେଇ ହଉନି। ଯେମିତି ହେଲା ଯାହା ହେଲା ଠାକୁରଙ୍କ ଯୋଗ। ଆଉ ବିନ୍ଦୁସାଗରରେ କଲେ ପୂର୍ବପୁରୁଷ ତ ଅଛି, ଏଇଟା ହେଉଛି ଶ୍ରୀକ୍ଷେତ୍ର ସ୍ଥାନ, ଯେହେତୁ ଏଠି ଶ୍ରାଦ୍ଧ କଲେ ପିତୃପୁରୁଷମାନେ।
ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ଶ୍ରୀକ୍ଷେତ୍ରରେ ମହାଳୟା। 22 ପାହାଚରେ ତିଳତର୍ପଣ ବନ୍ଦ କରାଯାଇଛି। ଏଥିସହିତ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ତଥାପି ମହୋଦଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ ଗାଇଡ୍ଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇ ଗୋଲେଇ ଚିହ୍ନ ଦିଆଯାଇଛି। ଗୋଲେଇ ଚିହ୍ନରେ ବସି ପୁରୋହିତମାନେ ତିଳତର୍ପଣ କରୁଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲେ ମଧ୍ୟ ଉତ୍ତର ଦ୍ୱାର ନିକଟରେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପିତୃପକ୍ଷରେ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।